ଛଚିନ୍ଦ୍ରା ଏମିତି ଏକ ପରିବା ଯାହା ଖାଇବା ପାଇଁ ବହୁ ଲୋକ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହାର ବହୁତ ହେଲ୍ଥ ବେନିଫିଟ୍ ଅଛି ବୋଲି? ଏହା ଆମ ହାର୍ଟକୁ ସୁସ୍ଥ ରଖେ, କିଡ଼ନୀକୁ ଡିଟକ୍ସିଫାଏ କରେ ଓ ମୋଟାପାକୁ କମାଏ। ଏହା ମଧ୍ୟ ଶରୀରର ଉତ୍ତାପ କମାଇବାରେ ସାହାଯ୍ୟ କରେ। ତେଣୁ ଆପଣ କ'ଣ ଭାବୁଛନ୍ତି, ଆଜିଠାରୁ ଛଚିନ୍ଦ୍ରା ଖାଇବା ଆରମ୍ଭ କରିବେ ତ?
Friend, welcome to my channel. ଆଜି ଆମେ ବନେଇବା ଛଚିନ୍ଦ୍ରାର ଗୋଟେ ମସଲା, ଆଉ ସେଇଟା ପୁଣି ବିନା ପିଆଜ ରସୁଣରେ। ଆଜି ମୋର ମଙ୍ଗଳବାର ଅଛି, ଆମ ଘରେ ପିଆଜ ରସୁଣ ହେବନି, ତେଣୁକରି ମୁଁ ଏଇଟା ଗୋଟେ ଛଚିନ୍ଦ୍ରା 4ଟା ଖଣ୍ଡେ ନେଇଛି, ବଡ଼ ବଡ଼ ଛଚିନ୍ଦ୍ରା, କଷି ଛଚିନ୍ଦ୍ରା ଦେଖନ୍ତୁ। ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ସେଥିପାଇଁ ମୋତେ ଦରକାର ରିଫାଇନ୍ ଅଏଲ୍ ଆଉ ହଳଦୀ ନେଇଛି 2 ଚାମଚ, ସେଥିରୁ ମୋତେ ଗୋଟେ ଦେଢ଼ ଚାମଚ ୟୁଜ୍ କରିବି, ଆଉ ଲୁଣ ଆଜ୍ ପର୍ ମୋ ରିକ୍ୱାରମେଣ୍ଟ ନେବି। ଆଉ ଏଇଟା ହେଉଛି ଆମର, ମୁଁ କାଜୁ 4ରୁ 6ଟା ନେଇଛି, ଆଉ 1.5 ଚାମଚ ଖଣ୍ଡେ ନେଇଛି ଆମର କରି ପାଉଡ଼ର, ଆଉ ନେଇଛି ଅଦା ଗୋଟେ ଛୋଟ ପିଞ୍ଚ, ଆଉ ଜିରା ଟିକେ ପକାଇଛି, ଆଉ ଲଙ୍କା ଗୁଣ୍ଡ ଟିକେ ନେଇଛି। ଏତିକି ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ମୋର ସେଇ ମସଲାଟା। ଏତିକିରେ ଆମେ ତିଆରି କରିବା ଆମର ଛଚିନ୍ଦ୍ରା ମସଲା।
ଆମେ ଗ୍ୟାସରେ କଡ଼େଇ ଗରମ କରି ସେଥିରେ 4 ଚାମଚ ତେଲ ଦେବା। ତେଲ ଦେବା ପରେ ଆମେ ତାକୁ ଆମେ ଯେଉଁ ଛଚିନ୍ଦ୍ରା ରଖିଛେ ତାକୁ ଭାଜି ନେବା। ଛଚିନ୍ଦ୍ରାକୁ ଆପଣ ଭାଜି ପାରିବେ କିମ୍ବା ତେଲରେ ଛାଣି ପାରିବେ। ବହୁତ ଅଏଲ୍ କନଜମ୍ପସନ୍ ହେବ, ତେଣୁକରି ମୁଁ ନ ଛାଣିକି ଛଚିନ୍ଦ୍ରାକୁ ଭାଜି ଦେଇଛି। ଆପଣ ଏଇ ଛଚିନ୍ଦ୍ରା ଭଜା ଓଷା ବାର ବ୍ରତରେ ସବୁ ଖାଇପାରିବେ, ବହୁତ ଟେଷ୍ଟି। ଆଉ କୌଣସି ସାଇଡ଼୍ ଆଇଟମ୍ ବି ଖାଇପାରିବେ ଡିଶ୍ ଦେଲାବେଳେ, ବହୁତ ଭଲ ଲାଗିବ। ଏବେ ଆମେ କଡ଼େଇରେ ଛଚିନ୍ଦ୍ରାକୁ ପକାଇବା ଆରମ୍ଭ କରିବା। ଏମିତି ପକାଇ ସବୁତକ ଛଚିନ୍ଦ୍ରା ଆମେ ଧୀରେ ଧୀରେ ପକାଇଦେବା। ତାପରେ ଆମେ ଛଚିନ୍ଦ୍ରାକୁ ଘାଣ୍ଟିବା ଆରମ୍ଭ କରିବା। ଆମେ ଛଚିନ୍ଦ୍ରାକୁ ଏଇଭଳି ଘାଣ୍ଟି ଚାଲିବା। ତା ଭିତରେ ଆମେ ଯେଉଁ ରଖିଥିବା ମସଲାଟିକୁ ଏଥିରେ ପକାଇବା। ମସଲା ପକାଇକି ବାରମ୍ବାର ଆକୁ ଘାଣ୍ଟିବେ, ନହେଲେ ତଳ ଲାଗିଯିବ। ତାପରେ ଆମେ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମର ଛଚିନ୍ଦ୍ରା ମସଲା ରେଡ଼ି ହେଇଯାଇଛି। ଆମେ ଏମିତି ତାକୁ ଟିକେ ଘାଣ୍ଟି ନେବା। ଆପଣ ଯଦି ଆଉ ଟିକେ ଗ୍ରେଭି ଚାହୁଁଛନ୍ତି, ଟିକେ ପାଣି ଦେଇପାରିବେ ଏଥିରେ। କିନ୍ତୁ ଏଇଟା ତ ଗୋଟେ ଜହ୍ନି ଜାତୀୟ ପରିବା, ତେଣୁକରି ଏଥିରୁ ଆପେ ଆପେ ପାଣି ବାହାରେ। ଆଉ ମୋତେ ଏମିତି ହେଇଯିବ, ଆପଣ ଚାହିଁଲେ ଏଥିରେ ପାଣି ଢାଳି ପାରିବେ। ବର୍ତ୍ତମାନ ଆମେ ଘୋଡ଼ଣୀ ଟିକେ ଦେଇକି ଏହାକୁ ବନ୍ଦ କରି 5 ମିନିଟ୍ ଅପେକ୍ଷା କରିବା। ବର୍ତ୍ତମାନ ଛଚିନ୍ଦ୍ରା ମସଲା ରେଡ଼ି ହେଇଯାଇଛି। ଆମେ ଏବେ ଏହାକୁ ଭାତ, ରୁଟି ସହିତ ଖାଇପାରିବା।